ଟିକାବାଲି ଅଗ୍ନିଶମ ବାହିନୀକୁ ସ୍ୱତନ୍ତ୍ର ଅପରେସନ। ପ୍ରବଳ ସ୍ରୋତକୁ ଚ୍ୟାଲେଞ୍ଜ କରି ଦୁଇଟି ବଳଦକୁ ଉଦ୍ଧାର କରିବାରେ ସକ୍ଷମ ଓ ସଫଳ ହୋଇଛି ଟିକାବାଲି ଅଗ୍ନିଶମ ବାହିନୀ। ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଧବଳେଶ୍ୱର ପ୍ରଧାନଙ୍କ ମାର୍ଗଦର୍ଶନରେ ଅନ୍ୟ କର୍ମଚାରୀ ଦୁଇଟି ପଶୁ ସମ୍ପଦକୁ ଜୀବନ ମୁକ୍ତ କରିବାରେ ସଫଳ ହୋଇଛି। ବର୍ତ୍ତମାନ ସମୟରେ ଟିକାବାଲି ବ୍ଲକର ଅଧିକାଂଶ ଗ୍ରାମ ବିଲ କାମ ଚାଲୁଛି। ଏହି ଜିଲ୍ଲାର କୃଷି ଏବେ ବି ସେହି ପୁରୁଣା ଢାଞ୍ଚାରେ ନିୟନ୍ତ୍ରିତ। ବଳଦକୁ ଚାଷ କାମରେ ବ୍ୟବହାର କରାଯାଏ। ବର୍ଷା ଦିନରେ ନଦୀର ଜଳସ୍ରୋତ ଏତେ ମାତ୍ରାରେ ବଢ଼ିଯାଇଛି, ଯାହାରି ଫଳରେ ଜନସାଧାରଣ ଆରପାରିକୁ ଯାତାୟାତରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ସମସ୍ତ ବିଷୟକୁ ଗୁରୁତ୍ୱ ଦେଇ ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତରୁ ଏହି ବିପଦର ସୂଚନା ପାଇବା ପରେ ତ୍ୱରିତ ସେବା ପହଞ୍ଚିବାରେ ସଫଳ ହୋଇଛି ପୁରା ଟିମ୍। ସମ୍ପୃକ୍ତ ଗ୍ରାମ ବାସିନ୍ଦା ବି ଏହି ଟିମ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।